ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେଉଁ ଜିନିଷକୁ, ଯେଉଁ ଦିନକୁ ବହୁତ ସାରା ପିଲା ୱେଟ୍ କରିଥିଲେ କି ସାର୍ ଆମର କେବେଠାରୁ କ୍ଲାସ୍ ହେବ, ଆପଣ ତ କହିଦେଇ ଗଲେ ସାର୍ କ୍ଲାସ୍ ହେବ, ଫ୍ରି କ୍ଲାସେସ୍ ହେବ, ସବୁ ଜିନିଷ ଦିଆଯିବ, କେବେ କ୍ଲାସେସ୍ ହେବ? ଆଜି ମୁଁ ସବୁ ଜିନିଷ ଡିସ୍କସନ୍ କରିବି ବେଟା। ଆମର ଯେଉଁ ସ୍ପିଡ୍ ରହିବ ଦେଖ, ଏମିତି ପୁରା ସ୍ପିଡ୍ ରହିବ ପୁରା, ଠିକ୍ ଅଛି? ଯେମିତି ହର୍ସ ରନିଂ କରୁଛୁ ନା, ଏମିତି ଆମର ସ୍ପିଡ୍ ରହିବ, ଠିକ୍ ଅଛି? କ୍ଲାସ୍ 10 ଦେଖ, କ୍ଲାସ୍ 10 ପିଲାମାନଙ୍କ ପାଇଁକା ବା ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ପଢ଼ୁଛ, କେବେଠୁ କ୍ଲାସ୍ ଆରମ୍ଭ ହେବ, ପ୍ରଥମ ଦିନ କେଉଁ କ୍ଲାସ୍ ହେବ ଆଉ class time, everything I will discuss in this video ବେଟା। ଆଣ୍ଡ ତୁମକୁ ସବୁ ଜିନିଷ କ୍ଲିୟରଲି ଜାଣିବାକୁ ହେଲେ ଭିଡ଼ିଓକୁ ଫୁଲ୍ ଦେଖିବା ଦରକାର, ଠିକ୍ ଅଛି? ଓଡ଼ିଶାର ବେଷ୍ଟ ଅନଲାଇନ୍ କ୍ଲାସେସ୍ କରାଇବୁ, ବେଷ୍ଟ କ୍ୱାଲିଟି କଣ୍ଟେଣ୍ଟ ଦେବୁ। ଆଣ୍ଡ ମୁଁ ତୁମକୁ ଏଇ ପ୍ରମିସ୍ କରୁଛି, ଭିଡ଼ିଓ ବା କ୍ଲାସେସ୍ ତୁମେ ଗୋଟିଏ ଥର ଦେଖି ଦେଉଛ, ତାପରେ ତୁମ ସେକେଣ୍ଡ ଟାଇମ୍ ଦେଖିବାକୁ ହିଁ ପଡ଼ିବନି ବା ସେକେଣ୍ଡ ଟାଇମ୍ ଆଉ କିଛି କରିବାକୁ ପଡ଼ିବନି। ତୁମେ ଭାବୁଥିବ ସାର୍ ମୁଁ ବହୁତ ସାରା ଭିଡ଼ିଓ ଦେଖି ସାରିଲାଣି, ଟପ୍ ଯେଉଁମାନେ ବହୁତ ସାରା କ୍ରାସ୍ କୋର୍ସ ନେଉଛନ୍ତି, ସେ କ୍ରାସ୍ କୋର୍ସ ବା ମୁଁ ସମର କୋର୍ସ ବା ଫ୍ରି କୋର୍ସ ବା ୟୁଟ୍ୟୁବ୍ କ୍ଲାସ୍ ବହୁତ ସାରା ଭିଡ଼ିଓ ଦେଖି ସାରିଲାଣି, ବହି ପଢ଼ି ସାରିଲାଣି, ଟ୍ୟୁସନ୍ ଯାଇ ସାରିଲାଣି, ଟ୍ୟୁସନ୍ ସାର୍ ବି ପଢ଼େଇ ସାରିଲାଣି ସାର୍, କିନ୍ତୁ ବୁଝି ଆସୁନି। କାହିଁକି ବେଟା ବୁଝି ଆସୁନି? ତ ସେଇ ଜିନିଷକୁ ରିଜଲ୍ଭ କରିବ ଆମର ଏ କ୍ଲାସେସ୍ ବା ସୁମନ ଗୁରୁଜୀ ଅନଲାଇନ୍ ପ୍ଲାଟଫର୍ମ, ଯାହା ତୁମର ଅଛି ଟାର୍ଗେଟ A1 Suman 10th ପିଲାଙ୍କ ପାଇକା ବେଟା, ଠିକ୍ ଅଛି? ଯେଉଁଥିରେ କ'ଣ କ'ଣ କରାଯିବ ସେ ଜିନିଷ ପର୍ଟିକୁଲାରଲି କହୁଛି। ବାସ୍ ମୋର ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, କ'ଣ ରିକ୍ୱେଷ୍ଟ ନା, ଏଇ ଯେଉଁ ଭିଡ଼ିଓ ସବୁ ଫ୍ରେଣ୍ଡ ମାନଙ୍କୁ ସେୟାର କର କି ସାଙ୍ଗ ମୁଁ ବି କ୍ଲାସ୍ କରୁଛି, ତୁ ବି କ୍ଲାସ୍ କର, ଆମେ ଦୁଇ ଜଣ କମ୍ପିଟିସନ୍ ହବା, ଦୁଇ ଜଣ ଦୁଇ ଜଣଙ୍କର କମ୍ପ୍ଲିମେଣ୍ଟ ହବା। ମୋତେ ଯାହା ନ ଆସିବ, ଠିକ୍ ଅଛି, ମୋତେ ଯାହା ବି ନ ବୁଝିପାରିବି, ତୁ ବହି ଧରିବୁ, ମୋତେ ପଚାରିବୁ, ଠିକ୍ ଅଛି? ତୁ ମୁଁ ବି ବହି ଧରିବି, ତୋତେ ବି ପଚାରିବି, ଠିକ୍ ଅଛି? ଦେଖିବ ଏଇ ଯେଉଁ ଜିନିଷ ରହିବ, ଏଇ ଯେଉଁ କମ୍ପ୍ଲିମେଣ୍ଟ ତୁମ ସହିତ ରହିବ, କମ୍ପାରେଟିଭ ରହିବ, ତ ଏଇ ଜିନିଷ ବହୁତ ହେଲ୍ପ କରିବ ତୁମକୁ। କ୍ଲିୟର ଅଛି? ତ ଏବେ ଦେଖିବା ଚାଲ ସାର୍, ଯେଉଁ କ୍ଲାସେସ୍ ହବ କେବେଠୁ କ୍ଲାସ୍ ଆରମ୍ଭ ହବ, ଏ ଜିନିଷ ଫାଷ୍ଟ ମୋତେ କୁହନ୍ତୁ। ପ୍ରଥମ କଥା ତୁମକୁ କହିଦେଉଛି, କ୍ଲାସ୍ ତୁମମାନଙ୍କର କେବେଠୁ କ୍ଲାସ୍ ଆରମ୍ଭ ଯେଉଁ କଥା ବହୁତ ସାରା ପିଲା ଡିମାଣ୍ଡ ଥିଲା, ତୁମର କ୍ଲାସ୍ ବେଟା ସାଟରଡେ। ସାର୍ ସାଟରଡେ ଆପଣ କହିଥିଲେ ତ ମଣ୍ଡେ ତକ ବହୁତ ସାରା କ୍ଲାସ୍ ରହୁଛି, ସିବିଏସ୍ଇର ଟୋଟାଲି କ୍ଲାସେସ୍ ମୁଁ କରାଉଛି, ସିବିଏସ୍ଇ ହଉ ଆଇସିଏସ୍ସି ପ୍ୟାଟର୍ନ ହଉ ବେଟା, ଠିକ୍ ଅଛି? କ୍ଲାସ୍ 10th ବହୁତ ସାରା ପିଲା ଆମ ପାଖରେ ପଢ଼ୁଛନ୍ତି ଯେଉଁମାନେ ସିବିଏସ୍ଇ ପାଇଁ ତ ବହୁତ ବିଜି ରହିଯାଉଛି, ସେଇଥିପାଇଁକା ତୁମ ବିଏସ୍ଆଇ ଓଡ଼ିଶା ବା ଓଡ଼ିଆ ମିଡ଼ିୟମ୍ ପାଇଁକା ସାଟରଡେ ଠାରୁ ମୁଁ ଟାଇମିଂ କରିଦେଇଛି, ସାଟରଡେ ତୁମର କ୍ଲାସ୍ ବେଟା ହବ, ଠିକ୍ ଅଛି? ସାଟରଡେ କ୍ଲାସ୍ ହବ, ଠିକ୍ ଅଛି? କେମିତି କ୍ଲାସ୍ ରହିବ, କେଉଁ ଟାଇମ୍ରେ ରହିବ? ବେସିକାଲି ମୁଁ ଟ୍ରାଏ କରୁଛି ତୁମକୁ, ଯେହେତୁ ଛୁଟି ଅଛି ଏବେ, କ୍ଲାସ୍ ଟାଇମ୍ରେ ତୁମର ଡେ ଟାଇମ୍ରେ ରହିବ। କ୍ଲାସ୍ ଟାଇମ୍ କେବେ ରହିବ ନା ସାର୍, ତୁମର କ୍ଲାସ୍ ଟାଇମ୍ଟା ଡେ ଟାଇମ୍ ୟା ଆମର ଯେଉଁ ଟାଇମ୍ ରହୁଛି ମର୍ଣ୍ଣିଂ ବା ଫାଷ୍ଟ ଆୱାର ଭିତରେ ତୁମର ଟାଇମ୍ ରହିବ। ସେ ଜିନିଷ କେଉଁଠି ମିଳିବ ନା ଯେଉଁ ଗୁଗୁଲ ସରି ଗୁଗୁଲ କହୁଛି, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଦିଆଯାଉଛି, ସମସ୍ତେ ମନେ ରଖ ସମସ୍ତେ, ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେ ଟେଲିଗ୍ରାମ ଗ୍ରୁପ୍ରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ତଳେ ଦେଇଛି ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଲ୍ଦି ଜଏନ୍ ହେଇଯାଅ। ବୁଝି ଆସିଲା ସାର୍? ପାଠପଢ଼ା କେମିତି ରହିବ ସେ ଜିନିଷ ମୁଁ ସବୁ ଜିନିଷ ଡିସ୍କସନ୍ କରିଦେବି, ଜଷ୍ଟ ସେକେଣ୍ଡ, ଜଷ୍ଟ ମିନିଟ୍। ଦେଖ ସାର୍, ପାଠପଢ଼ା ଆମର କେମିତି ରହିବ ସବୁ ଜିନିଷ କହିଦେଉଛି। ଫାର୍ଷ୍ଟ ନୋଟ୍ କରିନିଅ, କ୍ଲାସ୍ ତୁମର ହେବ ସାଟରଡେ ଦିନ। ୱାନ୍ ସେକେଣ୍ଡ, କ୍ଲାସ୍ କେବେ ହେବ ତୁମର ନା ସାର୍, କ୍ଲାସ୍ ତୁମର ହେବ ସାଟରଡେ ଦିନ ବା ଶନିବାର ଦିନ ଫାର୍ଷ୍ଟ କ୍ଲାସ୍ ତୁମର। କ୍ଲିୟର ସମସ୍ତେ? ଏ ଯେଉଁ ଫାର୍ଷ୍ଟ କ୍ଲାସ୍ ହେବ ଶନିବାର ଦିନ, ମୋତେ ସମସ୍ତେ କୁହ ଏଇ ଦିନ କେଉଁ ସବଜେକ୍ଟ ହେବ ନା ସାର୍ ଫାର୍ଷ୍ଟ ଇଂଲିଶ ହେବ। ସାର୍ ଇଂଲିଶଟା ବହୁତ ଥର ଆମେ ସେ ପଢ଼ି ସାରିଲାଣି, ବଟ୍ ମୁଁ ଇଂଲିଶର କ'ଣ କରିବି ନା ଇଂଲିଶର ଗ୍ରାମାର କରାଇବି ବେଟା। ତୁମର ଗ୍ରାମାର ଯେଉଁ ପାର୍ଟ ଅଛି ବୁଝ, ଟେନ୍ସ ରିଭିଜନରେ ସେଇ ପାର୍ଟ କରିବି। ଦେଖ ଯେତେ ସାରା କ୍ଲାସେସ୍ ଦେଖୁଛ, ଚାହେ ତୁମେ ଅଫଲାଇନ୍ ହଉ ଅନଲାଇନ୍ ହଉ, ଯେଉଁଠି ବି ଦେଖୁଛ, 100 ଗୁଣା କ୍ୱାଲିଟି କଣ୍ଟେଣ୍ଟ ଦେବି। ଆଉ ସେଇଦିନ ତୁମେ ଜାଣିପାରିବ ଆକ୍ଚୁଆଲି କ୍ଲାସେସ୍ର ଭ୍ୟାଲୁ କ'ଣ ବେଟା, କ୍ଲାସେସ୍ କେମିତି କରାଯାଏ ବେଟା, ଠିକ୍ ଅଛି? ତ ଏଇ ଗ୍ରାମାର କ୍ଲାସ୍ କଲା ପରେ ତୁମେ ନିଜେ ତୁମ ବହିରେ ଯେତେ ୱାର୍କସିଟ୍ ଅଛି, ଇଂଲିଶ ମିଡ଼ିୟମରେ ତ ୱାର୍କସିଟ୍, ଓଡ଼ିଆ ମିଡ଼ିୟମରେ କ'ଣ କହୁଛି ନା ଏକ୍ସରସାଇଜ କେତେ ରହିବ ନା ସାର୍ ଟାଇମ୍ ଯେମିତି ତୁମକୁ କହିଲି, ଟାଇମ୍ ତୁମର ଡେ ଟାଇମ୍ ରହିବ, ୟାନି କି ଫାର୍ଷ୍ଟ ଆୱାର ଟାଇମ୍। ମୁଁ ଜଲ୍ଦି ଜଲ୍ଦି ମେନସନ୍ କରିଦେବି। ସେ ଜିନିଷ କେଉଁଠି ତୁମେ ପାଇପାରିବ ନା ସାର୍ ସେଇ ଜିନିଷ ତୁମେ ଟେଲିଗ୍ରାମ ଗ୍ରୁପରେ କେଉଁଠି ପାଇବ ନା ହେଉଛି ଗୋଟିଏ ମାତ୍ର ସୋର୍ସେସ୍ ଟେଲିଗ୍ରାମ ଗ୍ରୁପ୍। ଏଟା ଟେଲିଗ୍ରାମ ଗ୍ରୁପ୍ ତଳେ ଡିସ୍କ୍ରିପସନ୍ ଦେଇଦେଇଛି, ଦେଖି ନେଇପାରିବ। ସାର୍ ଆପଣ ତ ଏତିକି କରିଦେଲେ, ଯେଉଁମାନେ ଆପ୍ଲିକେସନରେ ତୁମଠୁ ହଜାର ହଜାର ଟଙ୍କା ନେଉଛନ୍ତି, ସେଇ ଜିନିଷ ମୁଁ ତୁମକୁ ଫ୍ରିରେ ଦେବି ସୁମନ ଗୁରୁଜୀ ଆପ୍ରେ, ଯେଉଁଟା ବହୁତ ପପୁଲାର ଆପ୍, 10,000 ପ୍ଲସ୍ ପିଲା, ଟେନ୍ ହଁ 10K ୟାନି କି 10,000 ପ୍ଲସ୍ ପିଲା ସେ ଆପ୍ଲିକେସନ୍ ଡାଉନଲୋଡ୍ କରି କ୍ଲାସ୍ କରୁଛନ୍ତି, ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି। ଆଉ ଟପର ବି ସିବିଏସ୍ର ଆମର କ୍ଲାସ୍ରୁ ବେଟା ହେଇଥିଲା, ଠିକ୍ ଅଛି? ବୁଝି ଆସିଲା? କ୍ଲିୟର? ଦେଖ ଇଏ ହେଉଛି 10,000 କଥା କହୁଛି ଡାଉନଲୋଡର। ତ ସମସ୍ତେ କହୁଛି ଟେଷ୍ଟ, ଯାହା ତୁମେ ପଢ଼ିବ, ସମସ୍ତେ ଲୋକ ଇଂଲିଶ ଗ୍ରାମାର ହେଲା, ତାର ଟେଷ୍ଟ ଚାପ୍ଟର ୱାଇଜ୍, ମାନେ ଟେନ୍ଥ ରିଭିଜନ ଅଛି, ତାପରେ ଯେଉଁ ଚାପ୍ଟର ଥିବ ତାର ଟେଷ୍ଟ, ତାର ସାଇନ୍ସର ପଢ଼େଇବି ସାଇନ୍ସର ଟେଷ୍ଟ, ମ୍ୟାଥର ପଢ଼େଇବି ମ୍ୟାଥ। ଦେଖ, ସବୁତକ ଜିନିଷ ମୁଁ ନିଜେ ତୁମକୁ ପଢ଼େଇବି ବେଟା, ଠିକ୍ ଅଛି? ଆଣ୍ଡ ଆଉ ବି ଟିଚର ଆମ ସହିତ ଯେଉଁମାନେ ଯୋଡ଼ିବାର ଅଛି ସେ ଯୋଡ଼ି ପାରିବେ। ଆଣ୍ଡ ପଢ଼ିବା ମୋ କ୍ଷେତ୍ରରେ ନୁହଁ କି ପଇସା କମାଇବାର, ତ ମୁଁ ତ ଫ୍ରି ବି ତ କରୁଛି ତୁମ ପାଇଁକା, ବୁଝି ଆସିଲା? ତ ଯେଉଁ ଜିନିଷ କରେଇବି, ବେସିକାଲି ଫାର୍ଷ୍ଟ ମୁଁ କହୁଛି, ଯେଉଁ ଜିନିଷ ବି ମୁଁ ନ ପଢ଼େଇବି, ମାନେ ମୋତେ ଟାଇମ୍ ନହେଲା, ତାର ଟେଷ୍ଟ ବି ତୁମକୁ ଦେବି। ମନେ ରଖ, ତାର ଟେଷ୍ଟ ବି ଦେବି। ତମେ ଯୋଉଠି ପଢ଼ିବ ସେ ଟେଷ୍ଟ ଦେବ, ଦେଖିବ ସେ ଟେଷ୍ଟ ତମେ ଭଲ ମାର୍କ ରଖିପାରୁଛ ତ? ଯଦି ରଖିପାରୁଛ ତାହେଲେ ଠିକ୍ ଅଛି, ଯଦି ନ ରଖିପାରୁଛ ପ୍ରୋବ୍ଲେମ୍ ବେଟା ଅଛି, ବୁଝି ଆସିଲା? ତ ଯେଉଁ ଟେଷ୍ଟ ରହିବ, ଟେଷ୍ଟ ତୁମକୁ ସୁମନ୍ତ ଗୁରୁଜୀ ଆପ୍ରେ ହେବ, ବିଲକୁଲ ଅଥେଣ୍ଟିକେସନ ୱେରେ ବେଟା ହେବ। ସୁମନ୍ତ ଗୁରୁଜୀ ଆପ୍ରେ ହେବ ବେଟା, ସୁମନ୍ତ ଗୁରୁଜୀ ଆପ୍ରେ ତୁମର ଟେଷ୍ଟ ହେବ। ଯେଉଁ ଟେଷ୍ଟରେ ତୁମକୁ ଟାଇମିଂ ଚାଲିବ, ଯେଉଁ ଟେଷ୍ଟରେ ତୁମକୁ ଟାଇମିଂ ଚାଲିବ, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍, ତୁମେ କୋଉ କ୍ୱେଶ୍ଚିନ୍କୁ କେତେ ସମୟ ନେଉଛ, କୋଉ କ୍ୱେଶ୍ଚିନ୍ରେ ତୁମେ କେତେ ସମୟରେ ଆଟେଣ୍ଡ କରୁଛ, ସବୁ କରିସାରିଲା ପରେ ଯେତେ ସାରା ପିଲା ଟେଷ୍ଟ ଦେଲେ ତାଙ୍କ ଭିତରେ ତୁମେ କେତେ ର୍ୟାଙ୍କ ରହୁଛ, ଠିକ ଅଛି? ତ ଟାଇମ୍ ଅଫ୍ ଡ୍ୟୁରେସନ୍ କେତେ, କେତେ ପରସେଣ୍ଟ ମାର୍କ ରଖିଲ, ଠିକ ଅଛି? ତୁମେ ନିଜେ ଆନାଲିଟିକ୍ କରିପାରିବ। ଓକେ, ମୁଁ କହିଲି ନା, ସମସ୍ତଙ୍କୁ କହୁଛି, ଏକ୍ଜାମ ତୁମର, ଦାୟିତ୍ୱ ମୋର। ଏକ୍ଜାମ ତୁମର, ଦାୟିତ୍ୱ ମୋର। ସ୍ୱପ୍ନ ହବ ସାକାର ବେଟା। ଆଣ୍ଡ ସବୁଠୁ ବଡ଼ ବଡ଼ କହୁଛି, ପଇସା ବା ଫାଇନାନ୍ସିଆଲ କଣ୍ଡିସନ ଟଙ୍କା ସାଜିବନି ବାଧକ। କ୍ଲିୟର ସମସ୍ତେ? ବାସ୍, ଇଏ ଜିନିଷ ସବୁ ତ ଜିନିଷ ମିଳିବ। ଆଉ ସମସ୍ତେ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିନିଅ ସମସ୍ତେ, ଠିକ୍ ଅଛି? ବେଲ୍ ଆଇକନ୍ ପ୍ରେସ୍ କରିନିଅ, ଯାହାଫଳରେ ତୁମ ସବୁ ନୋଟିସ୍ ପାଇପାରିବ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଟେଲିଗ୍ରାମ ଗ୍ରୁପ୍, କାରଣ ଏଇଥିରେ ମୁଁ ତୁମ ସବୁ ଜିନିଷ ପ୍ରୋଭାଇଡ଼ କରେ। ଟେଲିଗ୍ରାମ ଗ୍ରୁପରେ ନୋଟିସ୍ ପାଇପାରିବ ନା, କେତେବେଳେ କ୍ଲାସ୍ ହେବ, କେତେବେଳେ କ'ଣ ହେବ, ସବୁ ଜିନିଷ। ଖାଲି ଜିନିଷ ଗୋଟେ ମନେ ସଟରଡେ ଦିନ, ଶନିବାର। ଆଉ ଏ ଶନିବାର ଦିନ ଦେଖ, ଆମ ଯେଉଁ ଚ୍ୟାନେଲ ଅଛି ତା ଦେହରେ ସମଥିଙ୍ଗ ବହୁତ ସାରା ପିଲା ବଢ଼ିଆ ରେସ୍ପନ୍ସ ଦେଇଛ, ଯେଉଁଥିରେ ସମଥିଙ୍ଗ 526 ସବସ୍କ୍ରାଇବର ଅଛି। ନୂଆ ଚ୍ୟାନେଲ ଯେଉଁ ଖୋଲା ଯଦି ଟାର୍ଗେଟ A1 କେବଳ 10th ପିଲାଙ୍କ ପାଇକା। ମୁଁ ଦେଖିବି ଶନିବାର ଭିତରେ ଇଏ 1K ହେଇଥିବା ଦରକାର, 1K ହେଇଥିବା ଦରକାର। କାହିଁକି? ମୋର ଏମ୍, ମୋର ଗୋଲ୍ ହେଉଛି ଏଇ ପାଠପଢ଼ା, ଏଇ କଣ୍ଟେଣ୍ଟ ସାରା ଓଡ଼ିଶା ପିଲାମାନଙ୍କ ସହିତ ପହଞ୍ଚିବା ଦରକାର। ଖାଲି ତୁମେ ନୁହଁ, ମୁଁ ନୁହଁ କି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପିଲାଙ୍କୁ ପଢ଼ିବା ବୋଲି ଭାବିଛି, ନାହିଁ। ମୁଁ ଭାବୁଛି ଯେତେ ସାରା ପିଲା ଅଛନ୍ତି ଯେଉଁମାନେ ପଇସା ପାଇଁ ବେଟା ପଢ଼ି ପାରୁନାହାନ୍ତି, ପଇସା ପାଇଁ ପ୍ରୋବ୍ଲେମ୍ ହେଉଛି, କିଛି ଇସ୍ୟୁ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ତ ସମସ୍ତ ପାଖରେ ପହଞ୍ଚିବା ଦରକାର। ଦେଖ, ଯେଉଁମାନେ ପଇସା ଦେଇ ପଢ଼ୁଛନ୍ତି, ତମେ ତାଠୁ ବେଟର ବୁଝିବ, ବେଟର କରିବ ଆଉ ବେଷ୍ଟ ମାର୍କ ରଖିବ। ବୁଝି ଆସିଲା? ତେଣୁ ସମସ୍ତେ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ, ଯେମିତି 1K ହେଇଥିବା ଦରକାର ତ ଶନିବାର ଦିନ, ଠିକ୍ ଅଛି? ଆଜି ଗୁରୁବାର, ଗୁରୁ, ଶୁକ୍ର, ଶନିବାର ଦିନ କ୍ଲାସ୍ ଷ୍ଟାର୍ଟ ହେବ, ବୁଝି ଆସିଲା? ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, କାରଣ ଏଇଠି ସବୁ ତ ଇନଫର୍ମେସନ ମିଳିଯିବ। ଇଏ ଥିଲା ପ୍ରପର ଆଣ୍ଡ ରାଇଟ୍ ଇନଫର୍ମେସନ୍ସ ଆଉ କରେକ୍ଟ ଇନଫର୍ମେସନ ଆଉ ତୁମର ଷ୍ଟ୍ରାଟେଜି ସବୁ ତ ଚାପ୍ଟର ଟେଷ୍ଟ ମୁଁ କରେଇବି, ବୁଝିଲା? ଟାଇମିଂ ଫାଇମିଂ ସବୁ ଚାଲିବ, ତୁମେ ଦେଲେ ଟେଷ୍ଟ ଜାଣିପାରିବ ସବୁ ଜିନିଷ, ଠିକ୍ ଅଛି? ବାସ୍, ଇଏ ଥିଲା ଇନଫର୍ମେସନ। I Hope ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ବୁଝି ଆସିଥିବ। ଲାଇକ୍ କରିବ, ଯାହା ପ୍ରୋବ୍ଲେମ୍ ରହିଲା, ଯାହା ଦିକ୍କତ ରହିଲା, କମେଣ୍ଟ ସେକ୍ସନ ଜଣେଇଦେବ, ମୁଁ ତୁମକୁ ସଲ୍ଭ କରେଇଦେବି। ଓକେ, ଚଲୋ, thank you.